3 ମହଲା ବିଶିଷ୍ଟ କୋଠାର ଦ୍ୱିତୀୟ ମହଲାରେ ଲାଗିଲା ନିଆଁ। ଏହି ଅଗ୍ନିକାଣ୍ଡରେ 60 ବର୍ଷର ଜଣେ ବୃଦ୍ଧ ଏବଂ 10ରୁ 12 ବର୍ଷର ଜଣେ ଛୋଟ ପିଲା ଫସି ରହିଥିଲେ। ଏନେଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଢେଙ୍କାନାଳ ଟାଉନ ପୋଲିସ ଅଞ୍ଚଳର ଏକ 3 ମହଲା ବିଶିଷ୍ଟ କୋଠାର ଦ୍ୱିତୀୟ ମହଲାରେ ଲାଗିଥିଲା ନିଆଁ। ନିଆଁ ଲାଗି ପ୍ରବଳ ଧୂଆଁ ବାହାରିବାର ଦୃଶ୍ୟ ଦେଖିଥିଲେ ସ୍ଥାନୀୟ ଲୋକେ। ଏହାପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଘରେ ଫସି ରହିଥିବା 60 ବର୍ଷର ଜଣେ ବୃଦ୍ଧ ଏବଂ 10ରୁ 12 ବର୍ଷର ଜଣେ ଛୋଟ ପିଲାଙ୍କୁ ଉଦ୍ଧାର କରିଛନ୍ତି। ତେବେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସନ୍ଦେହ କରିଛନ୍ତି କି ଏହି ଅଗ୍ନିକାଣ୍ଡ ସର୍ଟ ସର୍କିଟ ଯୋଗୁଁ ହୋଇଥାଇପାରେ।
ପ୍ରଥମତଃ ଖବର 112 ମାଧ୍ୟମରେ ଖବର ପାଇବା ପରେ ଦୁଇଟି ଟିମ୍ ସହ ଆସି ଏଇ ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ଦେଖିଲୁ 3 ମହଲା ବିଶିଷ୍ଟ ବିଲ୍ଡିଂରେ 2 ନମ୍ବର ମହଲାରେ ନିଆଁ ଲାଗିଥିଲା। ଏ ପ୍ରଥମତଃ ଅନୁମାନ କରାଯାଉଛି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ହୋଇଥାଇପାରେ ଏବଂ ନିଆଁ ଲାଗିବା ଫଳରେ ଏବଂ ଆମେ ତାକୁ ଫାୟାର ଫାଇଟିଂ ଚାଲୁ ରଖିଛୁ। ଆମର କର୍ମଚାରୀମାନେ ବିଏସ୍ଏଡ୍ ଏବଂ ସ୍ମୋକ୍ ଏକ୍ଜଷ୍ଟର ବ୍ୟବହାର କରି ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ଗୋଟେ ବୃଦ୍ଧ ଲୋକ ବୟସ ଆନୁମାନିକ 60 ବର୍ଷ ହେବ ଏବଂ ଗୋଟେ ଛୋଟ ପିଲା ବୟସ 10ରୁ 12 ବର୍ଷ ହେବ।
ତେବେ ଏହି ଅଗ୍ନିକାଣ୍ଡରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛନ୍ତି। ତେବେ ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ଏଭଳି ଅଗ୍ନିକାଣ୍ଡ କେମିତି ଘଟିଲା। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।